ସର୍ବ ମମ ଦେବ ଦେବ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦ ବନ୍ଧନ କିୟ ନାଶତ ବିଘ୍ନ ଅନେକ। ଶ୍ରୀ ହରିଶ୍ଚନ୍ଦ୍ର ରାଜା ଚରିତ। କହଇ ଚୈତନ୍ୟ ବୀର ସୁମନ ଶୁଣ ସୁମନ କଥା ସାର, ତୁଜେ ପଚାରୁଅଛୁ ଏତେ ଦାନରେ ତରିଛନ୍ତି ଯେତେ। କହିଲେ ବଳି ତରିବାର ଶୁଣ ତୁ ଏଥୁ ଅନନ୍ତର, ନାମ ତାହାର ହରିଶ୍ଚନ୍ଦ୍ର ତ୍ରେତା ଯୁଗରେ ନରେନ୍ଦ୍ର। ସୂର୍ଯ୍ୟବଂଶର ନୃପମଣି ଦାନୀପଣରେ ସେ ଅଗ୍ରଣୀ, ସୁନ୍ଦର ପଣେ କାମଦେବ ଦାତା ଅଂଶରେ ସଦାଶିବ। ସୁଧୀର ପଣେ ମେରୁ ସମ ବୀରପଣରେ ଦିତି ଯମ, ତେଜସ୍ୱୀ ପଣେ ବୈଶ୍ୱାନର ବୁଦ୍ଧିରେ କିବା ଗଣେଶ୍ୱର। ପଣ୍ଡିତ ପଣେ ବୃହସ୍ପତି ସହିବା ପଣେ ବସୁମତୀ, ଗମ୍ଭୀର ପଣେ ବା ପାରାବାର ଅପାର ମହିମା ତାହାର। ସପ୍ତମ ଦ୍ୱୀପେ ଚକ୍ରବର୍ତ୍ତୀ ଜଗତେ ବିଖ୍ୟାତ ତା କୀର୍ତ୍ତି, ପାଳନ ଏକ ପତ୍ନୀ ବ୍ରତ ଦଇବେ ତାର ଏକ ସୁତ। ସମ୍ପଦ କୁବେର ଭଣ୍ଡାର ଦାନ ହିଁ ଦେବା ମୂଳ ତାର। ସେ ମହାରାଜା ଦାନୀ ପଣେ ଦରିଦ୍ର ନ ରହିଲେ ଜଣେ। ଯେ ଯାହା ପ୍ରକାଶିଲେ ଯାଇ ନାହିଁ ବୋଲିବା ପଦ ନାହିଁ, ଦେଇ ସୁତ ସହି ମନ ତାର ଜୀବନ୍ତେ ଖଣ୍ଡେ ଦୁଃଖ ଭାର। ଯେ ପଦ ନିକଟରେ ଥାଇ ନୃପତି ପଣେ ବିହରଇ, ଏମନ୍ତେ କେତେ କାଳ ଗଲା ତା କୀର୍ତ୍ତି ଜଗତେ ପୁରିଲା। ବିନା କଳଙ୍କ ଚନ୍ଦ୍ର ପ୍ରାୟ ତା ଯଶ ଜଗତେ ଉଦେ। ଏକଥା ଜାଣି ସେ ରାଜାର ସ୍ୱର୍ଗେ କମ୍ପିଲା ବଜ୍ରଧର। ବିଧାତା ଛାମୁରେ କହିଲା କି ବୁଦ୍ଧି କରିବି ବଇଲା, ଏ ହରିଶ୍ଚନ୍ଦ୍ର ଦାନୀ ପଣେ ସ୍ୱର୍ଗେ କମ୍ପିଲେ ସୁରଗଣେ। ଆବର କମ୍ପେ ମର ପୁର କି ବୁଦ୍ଧି କହ ବେଦବର। ତାହା ଶୁଣିଣ ବେଦବର ଉଦରେ କଲେ ବିଚାର। ବିଶ୍ୱାମିତ୍ରଙ୍କୁ ଡକାଇଲେ ମଞ୍ଚକୁ ଯାଅ ହେ ବଇଲେ, ହରିଶ୍ଚନ୍ଦ୍ରର ଦାନ ପଣ ବୁଝିଣ ଆସ ହେ ବହନ। କଟାଳ କର ନାନା ମତେ ବୁଝିବା ଦାନୀପଣ କେତେ। ଶୁଣି ଚଳିଲେ ମୁନିବର ପ୍ରବେଶ ହେଲେ ମଞ୍ଚପୁର। ମାରେ ହେଲେ ଦିବ୍ୟ ରୂପ କି ବ୍ରହ୍ମ ଦେବତା ସ୍ୱରୂପ। ରାଜାର ସିଂହ ଦ୍ୱାରେ ଗଲେ ଅନେକ ବେଦ ଧ୍ୱନି କଲେ। ସହି ନ ପାରି ନୃପବର ମିଳିଲେ ମୁନିଙ୍କ ଛାମୁର। ଦେଖିଣ ପ୍ରଣମିତ ହେଲେ ଅନେକ ପାଦ ପୂଜା କଲେ। ଆଜ ପବିତ୍ର ମୋର ପୁର ତୁମ୍ଭ ଦର୍ଶନେ ମୁନିବର, କିମ୍ପା ମୋ ପୁରକୁ ଆଗତ ମିଥ୍ୟା ନ କହି କହ ସତ। ଶୁଣ କହନ୍ତି ମହାଯତି ସ୍ୱରୂପ ଶୁଣ ହେ ନୃପତି, ଆମ୍ଭେ ଅଇଲୁ ଯହିଁ ପାଇଁ କହୁଛୁ ସଂଶୟ ଫିଟାଇ। ତୁମ୍ଭର ଯଶ କୀର୍ତ୍ତିମାନ ପୁରିଲା 14 ଭୁବନ। ସେ ଅଷ୍ଟ ଦିଗ ବସୁମତୀ ବ୍ରହ୍ମକ୍ଷତ୍ରିୟ ଚାରି ଜାତି। ଯହିଁ ଶୁଣିଲେ ତୋର କୀର୍ତ୍ତି ଶୁଭଇ ଶୁଣ ହେ ନୃପତି। ତେଣୁ ଅଇଲୁ ତୋର ତହିଁ କିଛି ମାଗିବା ବଡ଼ ପାଇଁ।
ଶୁଣି ବୋଇଲେ ସେ ରାଜନ, ମୁନି ଶୁଣ ମୋ ବଚନ, ଯାହା ଅଛଇ ତୁମ୍ଭ ଚିତ୍ତେ, ରାଜଭଣ୍ଡାର ଆଦି ଯେତେ। ମାଗ ସଂଶୟ ନ କର, ଅବଶ୍ୟ ଦେବି ସତ୍ୟ ମୋର। ଶୁଣି କହନ୍ତି ମୁନୀନ୍ଦ୍ର, ସ୍ୱରୂପ ଶୁଣ ନରେନ୍ଦ୍ର, ଦେବାର ହୃଦୟ ଦେବେ ଯେବେ ତୋର, ସୁବୁଧେ ତୋଳି ଦିଅ ନୀର। ପଛେ ନିଶତ ହେଲେ ତୁନି ତୁହି, ଆଉ ମୁଁ ଛାଡ଼ିବଇ ନାହିଁ। ପୁତ୍ର ଭାରିଜା ତୁଲେ ତୋର, ପାତ୍ର ମନ୍ତ୍ରୀ କି ଯେ ପଚାର। ଶୁଣି ଭାବଇ ରାଜା ଚିତେ, କିସ ମାଗିବ ଏହୁ ମତେ। ସବୁ ପ୍ରାଣ ସିନା ବଡ଼, ମାଗିଲେ ଦେବୀ ମୋର ଦୃଢ଼। ଏମନ୍ତ ବୋଲି ନୃପମଣି ଶଙ୍ଖେ ସହିଲେ ତିଳ ପାଣି। ମୁନିଙ୍କ ହସ୍ତେ ଦେଲେ ନେଇ, ଯେ ଇଚ୍ଛା ମାଗ ଗୋସାଇଁ। ତ୍ରିବାର ସତ୍ୟ କଲି ମୁହିଁ, ଦେବୀ ସଂଶୟ ଏଥି ନାହିଁ। ତାହା ଶୁଣି ନମୁନା ମୁନି କଲେ ସେ ମହାଘୋର ଧ୍ୱନି। ସାକ୍ଷୀ ଏଥକୁ ଦିଗପାଳ, ରବି ଶଶାଙ୍କ ଆଖଣ୍ଡଳ, କୁବେର ବରୁଣ ସହିତେ ସମସ୍ତେ ସାକ୍ଷୀ ଥାଉ ଏଥେ। ମାଗିଛି ଦୋଷ ନାହିଁ ମୋର, ବଲି ଧଇଲେ ତିଳ ନୀଳ। ଜଳ ପକାଇ ମୁନିବର ବୋଇଲେ, ନୃପ ଶୁଣ ନୃପବର, ତୋ ରାଜାପଣ ମତେ ଦେବୁ, ଲେଙ୍କଡ଼ା କନାଇ ପିନ୍ଧିବୁ। ପୁତ୍ର ଭାରିଜା ଘେନି ତୋର ରାଜରୁ ହଇବୁ ବାହାର। ଭୁଞ୍ଜି ଭୁଞ୍ଜିବି ରାଜଭୋଗ ମୁନି, ଏଥେ ତ ଅଧିକାର ନାହିଁ। ତା ଶୁଣି ନୃପତି ଆନନ୍ଦ, ମୁଖେ ବିକଶେ ପୂର୍ଣ୍ଣଚନ୍ଦ୍ର। ମୁନିଙ୍କୁ ନୃପ ସିଂହାସନେ ରାଜା କରାଇ ତ ସମନେ। ଆପଣେ ବାନ୍ଧିଦେଲେ ଶାଢ଼ୀ, ପୁଣି ମୁନିଙ୍କ ପାଦେ ପଢ଼ି ଉଠି କପାଳେ ଦେଲେ କର, ବୋଇଲେ ନମେ ମୁନିବର। ପାତ୍ର ମନ୍ତ୍ରୀକି ଡକାଇଲେ, ମୁନିକି ସମର୍ପିଣ ଦେଲେ। ଆଜୁ ତୁମର ଏହୁ ରାଜା, କର ଏହାଙ୍କ ପାଦ ପୂଜା। ଏମନ୍ତ ବୋଲି ନୃପବର ବିଜୟ କଲେ ଅନ୍ତପୁର। ବିଡ଼ିବେ ବୋଲି ରାଣୀ ମନ ଦୁଃଖିତ ହଇଣ ରାଜନ। ଭିତର ପୁରେ ବିଜେ କଲେ, ତା ଦେଖି ସଭ୍ୟା ରାଣୀ ବୋଲେ, ମନ ତ କରିଅଛ ଦୁଃଖ, କି ପାଇଁ ସୁଖୀ ଅଛି ମୁଖ। ବିପ୍ରଙ୍କୁ ଦେବା ପାଇଁ ଦାନ, କି କିୟ ବାଲ ମିଳିଲା ଧନ। ଆଉ କି ବିପତ୍ତି ପଡ଼ିଲା, ମତେ ତ ସନ୍ଦେହ ଲାଗିଲା। ବିଳମ୍ବ ନ କରିଣ କହ, ଦେଖି ନ ସହେ ମୋର ଦେହ। ତା ଦେଖି କହନ୍ତି ନୃପତି, ଶୁଣ ସୁମନ ପ୍ରିୟବତୀ। କାହୁଁ ଅଇଲେ ଏକ ମୁନି, ମୋ ଆଗେ କଲେ ବେଦ ଧ୍ୱନି। ଦେଖି ମୋହର ତ ସମନ, ମୁନିକି ଯାଚିଲି ମୁଁ ଧନ। ରାଜ ସମ୍ପଦ ଯେତେ ମୋର, ସବୁ ଘେନିଲେ ମୁନିବର। ପୁତ୍ର ଭାରିଜାକୁ ଘେନିଣ, ଏକଇ ବସ୍ତ୍ର ମୁଁ ପିନ୍ଧିଣ। ଛାଡ଼ି ନ ଯିବି ନିଜ ଦେଶ, ତେଣୁ ଅଇଲି ତୋର ପାଶ। ଶୁଣ ଶୁଣି ଆନନ୍ଦ ରାଣୀ ମନ, ଏହି ସମୟ ତା ନନ୍ଦନ ବାହାର ଅବକାଶ ଥିଲା, ପିତାଙ୍କ ଛାମୁରେ ମିଳିଲା। ଦେଖି ପିତାଙ୍କୁ ଆଗ ଭର ପୁଛଇ ନୃପତି କୁମାର। ମାତା ପୁତ୍ରକୁ ବୁଝେଇଲେ, ଶୁଣି କୁମାର ମଣି ବୋଲେ, ଏଥକୁ ଚିନ୍ତା କିପା କର, ତପସ୍ୟା ପୁରିଲା ଘର। ଏମନ୍ତ ବୋଲି ତିନି ଜଣ ତିନି ଖଣ୍ଡ ବସ୍ତ୍ର ପିନ୍ଧିଣ, କାଢ଼ି ସକଳ ଅଳଙ୍କାର ନଗର ହୋଇଲେ ବାହାର। ପ୍ରବେଶ ମୁନିଙ୍କର ପାଶ, ବୋଲନ୍ତି ଛାଡ଼ି ଗଲୁ ଦେଶ। ରଖ ତୁମର ପ୍ରଜାକୁଳ, ରାଜ ସମ୍ପଦାଦି ସମ୍ଭାଳ। କହନ୍ତି ବିଶ୍ୱାମିତ୍ର ମୁନି, ଶୁଣ ରାଜନ ମହାମାନି, ପିତାଙ୍କୁ ପୁତ୍ରଟି ଯେମନ୍ତ ଦାନ।
ଦକ୍ଷିଣା ତେମନ୍ତ। ପୁତ୍ର ବିହୀନ ନରକେ ଯାଇ, ଦକ୍ଷିଣା ବିନା ଫଳ ନାହିଁ। ସୁବର୍ଣ୍ଣ ତିଳ ଲକ୍ଷ ମାଳ ଆଣି ମୋ ଆଗେ କର କୁଳ କୁଢ଼, ତେବେ ନିଶ୍ଚିତେ ଚଳିଯାଅ, ନହିଲେ ଦାନ ତୋର ନିଅ। ଏହା ଶୁଣିଳ ନରମଣି, ଚିତ୍ତେ ଚିନ୍ତିଲେ ଚକ୍ରପାଣି। ଦେବି ମୁଁ ଦକ୍ଷିଣା ତୁମ୍ଭର, ଆତ୍ମା ବିକ୍ରୟ କରି ମୋର। ଏମନ୍ତ ବୋଲି ତିନି ଜଣ ବଥାରେ ଲଦିଣ ତରି ତିରଣ। କାଞ୍ଚି ନଗର ବଲି ଗଲେ, ମୁନି ଚାଲନ୍ତି ତାଙ୍କ ତୁଲେ। ସେଇ ନଗରେ ବୁଲି ବୁଲି ଡାକନ୍ତି ଆତ୍ମା ବିକ୍ରି କରି। ବ୍ରାହ୍ମଣ କ୍ଷତ୍ରି ବେଶ୍ୟା ଜନ ଅପରେ ଯେତେ ଜାତି ପୁଣ, ଆବର ଚଣ୍ଡାଳ ସହିତେ ଯେ ଅବା କିଣିବଟି ମତେ। ପୁତ୍ର ଭାରିଯାର ସହିତେ ବିକିବି ଦକ୍ଷିଣା ନିମନ୍ତେ। ଯେ ଧନ ଦେବା ତା ଦେବତା ଶରଣ ହେବୁ ପୁତ୍ରାଦି ତିନି ଜଣ। ଏ ରୂପେ କେତେ ଡାକିଲେ, କିଣିବା କ୍ଷମ କେ ନହିଲେ। ଏଥି ଉତାରୁ ଶୁଣ ମନ, ବିଧାତା ଘଟ ସୂତ୍ରମାନ। ମାୟାରେ ବିପ୍ର ରୂପ ହୋଇ ଅଗ୍ନି ଦେବତା ଥିଲେ ରହି। 2 ଲକ୍ଷ ମାଡ଼ ସୁନା ଦେଲେ, ପୁତ୍ର ଭାରିଯାଙ୍କୁ କିଣିଲେ। ରାଜାର କଇ କୁମାର ଦୈବୀ ଅତି ସୁକୁମାର, ସେ ପତିବ୍ରତା ଶିରୋମଣି ସୁନ୍ଦରୀ ତ୍ରିପୁର ପୂଜିଣୀ। ଦୁହିଁଙ୍କ ହସ୍ତ ରାଜା ଧରି ବିପ୍ରଙ୍କୁ ସମର୍ପଣ କରି, ଭବିପ୍ର ଯାହା ଇଚ୍ଛା କର, ଏ ଦୁହେଁ ହୋଇଲେ ତୁମ୍ଭର। ଏମନ୍ତ କହି ନୃପ ଗଲେ, ଧନ ମୁନିକେ ସମର୍ପିଲେ। ପୁଣି କେତେ ଦୂର ଯାନ୍ତେ, ଚାଣ୍ଡାଳ ରୂପେ ଜନ୍ତୁ ନାଥେ ମନ୍ଦିର କରି ତହିଁ ଥିଲେ। ରାଜାଙ୍କୁ କିଣି ଧନ ଦେଲେ। ମୁନିକୁ ବୋଇଲେ ରାଜନ, ନିଅ ଦକ୍ଷିଣାର ଧନ। ଯେତେ କଟାଳ ମୁନି କଲେ, ରାଜା ଧର୍ମକୁ ନଭ ଲଙ୍ଘିଲେ। ସେ ମୁନି ଧନ ଘେନି ଗଲେ, ନୃପତି ପଣେ ବିହରିଲେ। ଏଥେ ରହିଲେ ନୃପନାଥ, ଚାଣ୍ଡାଳ ଘରେ ଭୋକ ହୋଇ ଭୃତ୍ୟ। ପ୍ରଭାତେ ଦାଣ୍ଡ ପହରନ୍ତି, ଦିବସେ ଘୁଷୁରି ଚରାନ୍ତି, ରାତ୍ରେ ଜଗନ୍ତି ଶ୍ମଶାନ। କେ କହୁ ତାଙ୍କ ଦୁଃଖ ମାନ? କାନନ ଫୁଲ ପୁତ୍ର ଆଣେ, ରାଣୀ ରହିଲେ ଦାସୀ ପଣେ। ସେ ତିନି ପ୍ରାଣୀଙ୍କ କଷଣ କେ କହୁ ଶରୀର ଧରିଣ। ଯେତେ କଷ୍ଟ ସେ ପାଇଲେ, କେହି ଧର୍ମକୁ ନ ନିନ୍ଦିଲେ। ଏମନ୍ତେ କେତେ ଦିନ ଗଲା, ସ୍ୱର୍ଗରେ ବିଚାର ପଡ଼ିଲା। ବ୍ରହ୍ମା ଇନ୍ଦ୍ରାଦି ସୁରଗଣ ସମସ୍ତେ କଲେ ବିଚାରଣ। ହରିଶ୍ଚନ୍ଦ୍ରର ତପ ଫଳେ ସ୍ୱର୍ଗ ପଡ଼ିଲା ରସା ତଳେ। ଏଥକୁ ତାଙ୍କୁ ଘେନି ନାଶ, ନହିଲେ ସର୍ବେ ଯିବା ନାଶ। ଏମନ୍ତେ ସର୍ବେ ଭୟ କଲେ, ତର୍କ କରାଇ ଆଜ୍ଞା ଦେଲେ। ହେ ସର୍ପ, ତୁଇ ବେଗେ ଯିବୁ, ତାହାର ପୁତ୍ରକୁ ଧ୍ୱଂସିବୁ। ଆଜ୍ଞା ପ୍ରମାଣେ ସର୍ପ ଗଲା, ମଞ୍ଚରେ ପ୍ରବେଶ ହୋଇଲା। ରୋହିତ କୁମରକୁ ଧ୍ୱଂସି ପୁଣି ମିଳିଲା ସ୍ୱର୍ଗେ ଆସି। ଏଥୁ ଅନନ୍ତେ ସଭ୍ୟ ରାଣୀ ପୁତ୍ର ମରିବା କଥା ଶୁଣି ଅନେକ ସନ୍ତାପ ସେ କଲା। ତା ଦେଖି ବ୍ରାହ୍ମଣ କହିଲା, ତୁ ଏବେ କରୁଛୁ ରୋଦନ, କାହୁଁ ତ ଲଗାଇବୁ ଧନ। ଜାଣିଲେ ମଡ଼ା ପଣ୍ଡିଆଏ ମଠାରୁ ନେବେ ଶୁଣିଆଏ। ବେଗେ ତୁ ସବ ଘେନି ଯାଅ, ନ ପଡ଼ି ପତି ନ ପକାଅ। ମରା ପଣ୍ଡିଆ ଧନ ଆସି ମାଗିଲେ ହୁଅ ତାର ଦାସୀ। ବିପ୍ର ନିରାଶ ବାଣୀ ଶୁଣି ପୁତ୍ରକୁ ଧରି ଏକା ରାଣୀ ଘୋର ଅନ୍ଧାର ନିଶା କାଳେ ଘେନି ନମ ଶ୍ମଶାନେ ମିଳେ। ଶବ ପକାଇ ମହାସତୀ ଆପଣେ ଖନ୍ଦାଏ ଖୋଲନ୍ତି ଜଗିବା ପାଇଁ ଶ୍ମଶାନ। ଏମନ୍ତେ ବାହାରି ରାଜନ ଆପଣେ ହରିଶ୍ଚନ୍ଦ୍ର ରାୟ ଆସିଣ ମିଳିଲେ ସେଠାଏ। ଦେଖିଲେ ଏକଇ ଯୁବତୀ ରତନ। କାନ୍ଦିଣ ଖଳୁଅଛି ଗାତ, ଦେଖିଣ ନୃପତି ଚକିତ। ଧାଇଁ ଧାଇଁ ଧଇଲେ କେଶ ତାର, କହିଲେ ଅଟୁ ତୁ କାହିଁ କାହିଁର, ମରିବୁ ତୁ ଇଷ୍ଟ ସୁମର। ଶୁଣି ବୋଲଇ ନାରୀ ବର, ମୋ ଇଷ୍ଟ ହରିଶ୍ଚନ୍ଦ୍ର ରାଜା, ମୁଁ ଅଟେ ତାଙ୍କର ଭାରିଜା। ସ୍ୱାମୀ ମନୁପ ପଦ ଯେତେ, ଦାନ ବିଲେ ମୁନି ହସ୍ତେ। ଦକ୍ଷିଣା ନିମନ୍ତରେ ପୁଣ ପୁତ୍ର ଭାରିଜାକୁ ବିକିଣ। ସେ ଧନ ମୁନି ହସ୍ତେ ଦେଲେ, ଆପଣେ କେଣେ ଅବାଗଲେ। ଏମନ୍ତେ କେତେ ଦିନ ଗଲା, ସର୍ପାଘାତରେ ପୁତ୍ର ମଲା। ତେଣୁ ମୋ ପୁତ୍ରକୁ ଆଣିଣ, ପୋତିବି ବଲି ଶ୍ମଶାନ। ଏକାନ୍ତେ ଗାତ୍ର ଖଳୁଛଇ, ଯେଣୁ ମୋହର ଶାଖା ନାହିଁ। ଏମନ୍ତ ଶୁଣି ନଇ ନର ଈଶ, ଛାଡ଼ିଲେ ନିଜ ପ୍ରିୟା କେଶ। ଭସଖି ମୁଁ ତ ପ୍ରାଣ ସଖା, କାହିଁ ମୋ ରୋହିତକୁ ଦେଖ। ଶୁଣିଣ ସ୍ୱାମୀର ଉତ୍ତର, ତୁଟିଲା ଘର ଅନ୍ଧକାର। ଦ୍ୱିଗୁଣେ ସନ୍ତାପ ବଢ଼ିଲା, ସ୍ୱାମୀର ଚରଣେ ପଡ଼ିଲା। ଉଠି ସ୍ୱାମୀକୁ ଘେନି ଗଲା, ପୁତ୍ରକୁ ଦେଖାଇଣ ଦେଲା। କହିଲେ ସ୍ୱାମୀ ତୁମ୍ଭେ ଶୁଣ, ମୁଇଁ ଏ ପୁତ୍ରକୁ ଘେନିଣ। ଅନଳେ ପଶି ଝାସ ଦେବି, ଏ ପ୍ରାଣ କେବେ ନ ରଖିବି। ଶୁଣି ବଇଲେ ନୃପବର, ପୁତ୍ର ଭାରିଜା ମଲେ ମର। ମୁତାଇ ମୁଥାଇ କରିବଇ କିସ, ଚାଲ ସମସ୍ତେ ଦେବା ଝାସ ଝାସ। ଏମନ୍ତ ବୋଲି ଚଳିଗଲେ, ପ୍ରଚଣ୍ଡ ଅନଳ ଜାଳିଲେ। ସ୍ନାନ ସେ କରାଇ ପୁତ୍ରକୁ, ଅନଳେ ପଶିବା ବେଳକୁ। ଏମନ୍ତ ସମୟେ ମାତଳି ସ୍ୱର୍ଗରୁ ରଥ ଘେନି ଚଳି ରାଜାଙ୍କ ନିକଟେ ହୋଇଲା, ଅନଳେ ପଶ୍ଚ ବଇଲା। ତା ଶୁଣି ନୃପତି ଚକିତ, ମାତଳି ଉଭା କଲା ରଥ। ବଇଲା ଦେବଙ୍କ ଆଦେଶ, ସ୍ୱର୍ଗକୁ ଯିବ ରଥେ ବସ। ଶୁଣି ବଇଲେ ନୃପବର, ମଲା ମୋ ଏକଇ କୁମର। କେମନ୍ତେ ସ୍ୱର୍ଗକୁ ଯିବଇ, କହ ମୁଁ ପୁତ୍ରିକ ହୋଇ। ଏଣୁ ମୋ ମରିବାର ସତ, ମାଳତୀ ଘେନି ଯାଅ ରଥ। ମାତଳି ବୋଇଲା ମା ବଚନ, ଅନଳେ ନ ପଶ ରାଜନ। ମରଇଲା ଯାଏ ଥିବୁ, ନହିଲେ ଦେବଦ୍ରୋହୀ ହେବୁ। ଏମନ୍ତ ବଳି ଚଳିଗଲା, ଦେବଙ୍କ ଆଗରେ ମିଳିଲା। ରାଜା କହିବା ଜଣାଇଲା, ଅମୃତ ସଞ୍ଜୀବନୀ ନେଲା। ପୁଣି ସ୍ୱର୍ଗ ଲୁଲେ ଉଠିଲା, ରାଜା ନିକଟେ ପ୍ରବେଶିଲା। ପୁତ୍ରର ମୁଖେ ସୁଧା ଦେଇ, କର୍ଣ୍ଣରେ ସଞ୍ଜୀବନୀ କହି। ତତ୍କ୍ଷଣେ ଜିଲା କୁମର, ପଶେ ଦେଖିଲା ବର ବର। ଆବର ଜନନୀ ପିଅର, ଦେଖିଣ ରୋହିତ କୁମର। ସ୍ୱର୍ଗକୁ ଯିବା ଏବେ ଚାଲ, କୁମାର ବୈରାଗୀ ବଲ। ଆମ୍ଭର ରାଜ ପ୍ରଜା କୂଳ, ଛାଡ଼ିକେ ଯିବ ସ୍ୱର୍ଗ ଆଳ। ସମସ୍ତେ ଗଲେ ଯିବି ମୁଇଁ, ନହିଲେ ଯାଅ ତୁମେ ଦୁଇ। ଶୁଣି ବଇଲେ ନୃପରାଣ, ମାତଳି ଘେନି ଯାଅ। ଶୁଣି ବଇଲେ ନୃପନାଥ, ମାତଳି ଘେନି ଯାଅ ରଥ। ନ ଗଲେ ରାଜଜନ ଯେତେ, ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାତଳି ଚାଲିବ ଚଳିଗଲା, ବିଧାତା ଘରେ କହିଲା। ସ୍ୱରୂପ ଶୁଣ ଦେବ ବର, ସ୍ୱରୂପ ଶୁଣ ବେଦ ବର। ନଇଲେ ପ୍ରଜାକୁଳ ସାର, କେବେ ନ ଆସେ ନୃପବର, ବିଚାରି ମତେ ଆଜ୍ଞା କର। ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର, ସମସ୍ତେ କଲେ ବିଚାର। ଯାଇ ରାଜାକୁ ଘେନି ଆସ, ନହିଲେ ସ୍ୱର୍ଗ ଜୀବନାଶ। ହରିଶ୍ଚନ୍ଦ୍ରର ତପ ଫଳେ, ଆସନ୍ତୁ ତାର ପ୍ରଜା କୂଳେ।
ପରେ ଯେତେ ଲୋକ ଛନ୍ତି ସମସ୍ତ ରଥେ ବସାଇଲେ। ଉପରେ ଯେତେ ଲୋକ ଥି ଆପଣ ରାଜା ବିଜେ କଲେ। ପୁତ୍ର ଭାରିଜା ସଙ୍ଗେ ଘେନି ଆନନ୍ଦେ କଲେ ଜୟଧ୍ୱନି। ଚଳିଲା ରଥ ଶୂନ୍ୟ ମାର୍ଗେ, ଦେବେ ଅନାଇଛନ୍ତି ସ୍ୱର୍ଗେ। ଯହୁଁ ନିକଟେ ସ୍ୱର୍ଗ ଆସି ଦେବ ମାୟାକୁ ଦେଲେ ଘେପେସି। ରାଜାର ହୃଦୟ ପଶିଲେ, ଗଢ଼ିମା କଣ ପ୍ରକାଶିଲା। ଗର୍ବ ବଇଲା ରାଜା ମନ, ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ଅଇଲେ। ବିଶ୍ୱକର୍ମାକୁ ଆଜ୍ଞା ଦେଲେ, ତହୁଁ ପୁରେକ ନିର୍ମାଣିଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁରେ ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବା ଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଭଣେ ଅଧର୍ମ ରାମଦାସ, ଶ୍ରୀହରି ପାଦ ପଦ୍ମେ ଆସ। ଶୁଣ ସୁଜନ କର୍ଣ୍ଣପୁଟେ, ନ ପଡ଼ ସଂସାର ସଙ୍କଟେ। ଶ୍ରୀ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ, ଇନକେ ପଦବନ୍ଧନ କିୟ ନାଶତ ବିଘ୍ନ। ଭକ୍ତ ଭକ୍ତି ଭଗବନ୍ତ ଗୁରୁ ଚତୁର୍ନାମ ବପୁଏ,